ଆମେ ଏବେ ଅଛୁ ପୁରୀ ଜିଲ୍ଲା ପିପିଲିର ଦୟାନଦୀ କାଜ ପାଖରେ। 752 ଫୁଟରୁ କାଜ ଦୟାନଦୀରେ କାଜ ଆସିବା ଦ୍ୱାରା ଏଠି ଥିବା ଗୋଟେ ହରିଜନ ସାହି ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ, ଘରେ ପାଣି ପଶିବା ଦ୍ୱାରା ଘରୁ ମଟର ଯୋଗେ ପାଣି ନିଷ୍କାସନ କରାଯାଉଛି। ଆଜ୍ଞା, ପାଣି ଆସିବା ଦ୍ୱାରା ଆପଣ କ'ଣ କ'ଣ ଅସୁବିଧା ହେଉଛି?
ସବୁ ତ ଅସୁବିଧା, ଖଣ୍ଡେ କିଛି ଖାଇପାରୁନୁ। ଗୋଟେ ଚୁଡ଼ା ଚକଟିକି ସକାଳେ ଖାଇଥିଲୁ ପୁଅ। ଆଉ ଏମିତି ନା ନାଗିଛି ପାଣି ବୋହିବାର ବେଶ। ଆଉ ଆପଣ କ'ଣ କରୁ? କେହି ତ ଆସିବାର ନାଇଁ ସାର୍, କେହି ଆସିନାହାନ୍ତି।
ପ୍ରଶାସନ କିଏ ପହଞ୍ଚିଥିଲେ?
ନା, କେହି ଆସିନାହାନ୍ତି। ନା, କିଛି ନାହିଁ।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କିଏ କୁଆଡ଼େ ସିନା ଗଲେ ଆମେ ଦାବି କରିବୁ।
ଆପଣଙ୍କ ପାଖରେ ଏନଡିଆରଏଫ ଟିମ୍ ଆସି ପହଞ୍ଚିଛି, ଆପଣ
କେହି ନାଇଁ, କେହି ସାର୍ ଆସିନାହାନ୍ତି।
ଏନଡିଆରଏଫ ଟିମ୍ ଆସିଛି ଆପଣଙ୍କୁ ନେବା ପାଇଁ, ଆପଣ ଯିବେ ଏଠାରୁ କି?
ଯିବୁ, ଆମ ଘର ଦ୍ୱାର ଆଉ ଆମ ଗାଈ ଗୋରୁ କୁଆଡ଼ିକି ଯିବୁ ଆଉ?
ଶୁଣିପାରୁଥିବେ, କହିବାର କଥା ଅଛି, ଗାଈ ଗୋରୁ ଅଛନ୍ତି, ଗାଈ ଗୋରୁ ଛାଡ଼ି ଆମ ଶୁଖିଲା ସ୍ଥାନକୁ ଯିବାରେ ଗାଈ ଗୋରୁ ଅସୁବିଧା ହେବେ ଖାଇବା ପିଇବା ପାଇଁ। ଆମ ପାଖରେ ଅଛନ୍ତି ସ୍ଥାନୀୟ ଯୁବକ ଜଣେ, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ଅସୁବିଧା କ'ଣ କ'ଣ ଭୋଗ କରୁଛନ୍ତି, କ'ଣ କ'ଣ ଅସୁବିଧା ହେଉଛି ପାଣି ଆସିବା ଦ୍ୱାରା?
ଆଜ୍ଞା, ପାଣି ଆସିଲେ ଆମେ ବହୁତ ଅସୁବିଧାରେ ଚଳୁଛୁ ଆଉ ଆମ ଘର ଦ୍ୱାର ବୁଡ଼ି ଯାଉଛି। ଆମେ ଏମିତି ଖାଇବା ପିଇବା ଏମିତି ଅସୁବିଧାରେ ରହୁଛୁ। ଆଉ ଏମିତି ବନ୍ୟା ଜଳ ବି ଥରକୁ ଥର ଆସୁଛି, ଏମିତି ପାଣିରେ ବୁଡ଼ି ରହୁଛୁ।
ଆପଣ ଶୁଣିପାରୁଥିବେ, କହିବାର କଥା, ପାଣି ଆସିବା ଦ୍ୱାରା ଏମାନେ ଶୁଖିଲା ଖାଦ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ପାଣି ଆସିବା ଦ୍ୱାରା ଆପଣ କ'ଣ କ'ଣ ଅସୁବିଧା ହେଉଛି?
ପାଣି ଆସିବାର ଅସୁବିଧା ଯୋଗୁଁ ଆପଣ କାର୍ଯ୍ୟରେ 28 ତାରିଖ ସକାଳୁ ପାଣି ଗଳିଲା ପରେ ଆମର ଗ୍ରାମଟି ବନ୍ଦୀ ଜଳବନ୍ଦୀ ଭିତରେ ରହିଯାଇଛି। ପାଖାପାଖି 120 ଘର, 1200ରୁ 1300 ଲୋକ ବର୍ତ୍ତମାନ ଜଳବନ୍ଦୀ ଘର ଭିତରେ ଅଛନ୍ତି। ବିଶେଷ କରି ଏଇ ସାଇଡ଼ରେ ଦେଖୁଛନ୍ତି 15-20 ଘର ସମସ୍ତ ଜଳବନ୍ଦୀ ଘର ଭିତରେ ପାଣି ପଶିଯାଇଛି। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲୁ 3 ଦିନ ତଳୁ, ଯାହା ହଉ ଆପଣମାନଙ୍କ ସହାୟତାରେ ସେ ମିଡ଼ିଆରୁ ଖବର ପାଇଲା ପରେ କଲେକ୍ଟର ମଧ୍ୟ ଆସିଥିଲେ, ଜିଲ୍ଲାପାଳ ଆଉ ବୁଲାବୁଲି କରି ଗଲା ପରେ ତହସିଲଦାର ଆସିଛନ୍ତି, ବର୍ତ୍ତମାନ ସରପଞ୍ଚ ଅଛନ୍ତି, ଲୋକାଲ ଲୋକ ଚେଷ୍ଟା କରୁଛନ୍ତି। ଏମାନେ ଯେଉଁ ଅଛନ୍ତି ବର୍ତ୍ତମାନ 100-150 ଲୋକ ଭିତରେ ଅଛନ୍ତି, ଛୋଟ ପିଲା, ଶିଶୁ, ଗର୍ଭବତୀ ସମସ୍ତେ ଭିତରେ ଅଛନ୍ତି। ତାଙ୍କୁ କେମିତି ଏଠୁ ଉଦ୍ଧାର କରିବୁ ସେଥିପାଇଁ ସମସ୍ତେ ଲାଗି ପଡ଼ୁଛୁ। ଏନଡିଆରଏଫ ଟିମ୍ ଆସି ପହଞ୍ଚୁଛନ୍ତି, ଆପଣମାନେ ପହଞ୍ଚ ଦେଖୁଛନ୍ତି ଅବସ୍ଥା, ଘର ଭିତରେ ପାଣି ସବୁ କେମିତି।
ଉଦ୍ଧାର କରିବା ପାଇଁ ପାଖରେ ଏନଡିଆରଏଫ ଟିମ୍ ପହଞ୍ଚିଛି, ପାଖରେ ତହସିଲଦାର ପହଞ୍ଚିଛନ୍ତି। ଏମାନଙ୍କୁ ଉଦ୍ଧାର କରିକି ଶୁଖିଲା ଜାଗାକୁ ନେବା ପାଇଁ। ପିପିଲିରୁ ଭୁବନାନନ୍ଦ ବେହେରା, ଅଫଟାଵ ନ୍ୟୁଜ୍।